Hello everyone, Jay Jagannath. Welcome to my new mini vlog. ଆଜି ମୁଁ ମା ବିଷୟରେ ପଦଟେ କହିବି। ମା ହୁଏତ ଲେଖାପଢ଼ା ଜାଣେ ନାହିଁ, କିନ୍ତୁ ଦୁନିଆର ସବୁଠୁ ଜରୁରୀ କଥା ସେ ହିଁ ଆମକୁ ଶିଖେଇଥାଏ। ସକାଳୁ ଉଠିକି ଏଇଠି ଏକ୍ସରସାଇଜ୍ କରିଦେଇଥିଲି ମୁଁ, କାହିଁକିନା ମଝିରେ ମୋର 2-3 ଦିନ ପୁରା ଡିସକଣ୍ଟିନ୍ୟୁ ହେଇଯାଇଥିଲା। ଆଜି ଡ୍ୟୁଟି ପଡ଼ିଛି ହେମୋଫିଲିଆରେ। ହେମୋଫିଲିଆ ହେଉଛି ଗୋଟେ ବ୍ଲିଡ଼ିଂ ଡିସଅର୍ଡ଼ର, ଯେଉଁଠିକି ଆମର କ୍ଲଟିଂ ଫ୍ୟାକ୍ଟର ଅଭାବ ଥାଏ। ସେଥିପାଇଁ ବ୍ଲଡ଼ଟା ନର୍ମାଲି କ୍ଲଟ୍ ହେଇପାରେନି। ଲଞ୍ଚରେ ମୁଁ ଆଜି ଖାଇଥିଲି ପଖାଳ, ପୁରା ଗୋଟେ ଛୁଙ୍କ ଦିଆ ପଖାଳ ହେଇଥିଲା। ତା ସାଙ୍ଗରେ ହେଇଥିଲା ଏଇଠି କଟଲେଟ୍, ଏଇଟା ଥିଲା ସାଲାଡ଼ ଆଉ ଏଇଟା ଗୋଟେ ତରକାରୀ ଥିଲା। ଇଭିନିଂରେ ମୁଁ ଆଜି ମୁଣ୍ଡ ସଫା କରିଦେଇଛି, ତ ଟିକେ ଷ୍ଟାଇଲ୍ ମାରିକି ବାହାରକୁ ଯାଇଥିଲି, ପୁରା ଚୁଟି ଛାଡ଼ିକି। ବାହାରକୁ ଯାଇଛୁ ମାନେ କିଛି ନା କିଛି ନ ଖାଇଲେ ତ ଭଲ ଲାଗୁନି। ଏଠି ମୁଁ ଖାଇଥିଲି ଆଳୁ ଚପ୍, ଏଇଟା ଥିଲା ପିଆଜି, ଆଉ ଏଇଟା ଏପଟେ କ'ଣ କୁହନ୍ତି, ଆମର ଏପଟେ ଗୁଲୁଗୁଲା କୁହନ୍ତି। ଆଣ୍ଡ ଡିନରରେ ମୁଁ ଖାଇଥିଲି ବିରିୟାନୀ। ବିରିୟାନୀ ତ ନଥିଲା, ଏଇଟା ସତରେ ମସଲା ଭାତ ହିଁ, ଯେଉଁଠି କିଛି ପନିପରିବା ନାହିଁ, କିଛି ନାହିଁ, ଟେଷ୍ଟ ବି କେଉଁ ଆଡ଼ୁ କିଛି ଭଲ ନଥିଲା। ତାପରେ ଏଠି ମୁଁ ଖାଇଥିଲି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ବହୁତ ଦିନ ହେଲାଣି ମୁଁ ଖାଇନଥିଲି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।